ଗେଟ୍ ଲଗାଯିବ।
ଜଙ୍ଗଲୀ ଭାଲୁ କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼। ଏଭଳି ରୋମାଞ୍ଚକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତ ଅନ୍ତର୍ଗତ ବରଗାମ ଗ୍ରାମଠାରେ। ବରଗାମ ଗ୍ରାମ ବାହାରେ ଏକ ନିର୍ମାଣାଧୀନ ଘରେ ଭାଲୁ ପଶିଥିବା ଖବର ପାଇ ଉକିଆପାଲି ସରପଞ୍ଚ କୋଷାଗୁମୁଡ଼ା ବନ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବରଗାମକୁ ପହଞ୍ଚିଥିଲେ। ପରେ ଆରମ୍ଭ ହୋଇଥିଲା ଭାଲୁ ଧରିବା ଅଭିଯାନ। ଭାଲୁକୁ ଧରିବାକୁ ଯାଇଥିବା ଟିମ୍କୁ କୋଷାଗୁମୁଡ଼ା ପୋଲିସ ପ୍ରଶାସନର ସହାୟତା କରିଥିବା ଦେଖିବାକୁ ମିଳିଛି। ଉଭୟ ବନ ବିଭାଗ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଭାଲୁକୁ ଧରିବାରେ ସଫଳ ହୋଇଥିଲା। ଭାଲୁକୁ ପିଞ୍ଜରା ଭିତରେ ଧରି ଗ୍ରାମବାସୀଙ୍କ ସାହାଯ୍ୟରେ ଭାଲୁକୁ ବନ ବିଭାଗର ଗାଡ଼ି ମାଧ୍ୟମରେ ନବରଙ୍ଗପୁର ବନ ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ନେଇଥିବା ଦେଖିବାକୁ ମିଳିଛି। ତେବେ ଭାଲୁଟିକୁ ଦେଖିବା ପାଇଁ ଆଖପାଖ ଗାଁର ଲୋକଙ୍କ ଭିଡ଼ ଜମିଥିଲା। ଲୋକେ ନିଜ ନିଜ ଫୋନ୍ କ୍ୟାମେରାରେ ଭାଲୁର ଫଟୋ ଭିଡିଓ କରିବାରେ ବ୍ୟସ୍ତ। ଠେଲାପେଲା ହେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। କୋଷାଗୁମୁଡ଼ାରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।